ଦେଖନ୍ତୁ, ପବିତ୍ର କାର୍ତ୍ତିକ ପରେ ଇଏ ଛାଡ଼ଖାଇର ଭିଡ଼ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟ ଭିତରର କୋଉଭଳି ଭାବରେ ଭିଡ଼ ରହିଛି ଏବଂ ଲୋକଙ୍କର ଯଦିଓ ରବିବାରରେ ଏମିତି ବି ଭିଡ଼ ରହିଥାଏ ମାର୍କେଟରେ, କିନ୍ତୁ ଏ ଛାଡ଼ଖାଇର ଭିଡ଼ ଟିକେ ଅଧିକ ଦେଖିବାକୁ ମିଳୁଛି। କିନ୍ତୁ ତଥାପି ବି ରେଟ୍ ମଧ୍ୟ ବିଭିନ୍ନ ଯେଉଁ ମାଛ ରହିଛି, ବିଭିନ୍ନ ମାଛର ରେଟ୍ ମଧ୍ୟ ବେଶ ଉଚ୍ଚା ରହିଛି। ଆମେ ଯାହା କିଛି ସମୟ ପୂର୍ବରୁ ପଚାରୁଥିଲୁ, ବଡ଼ ଯାହା ଇଲିଶି ରହିଛି ତାହା 2000ରୁ 2400 ଟଙ୍କା ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି କେଜି। କଙ୍କଡ଼ା, ବଡ଼ କଙ୍କଡ଼ା 3000, 2000, ଏମିତି ହଜାରେ ଉପରେ ମଧ୍ୟ ରହିଛି ଅନେକ ମାଛର ଦର। ପମ୍ପଲେଟ୍ ମାଛ କହିବା ଯଦି ହଜାରେ ଉପରେ ମଧ୍ୟ ରହିଛି। କଙ୍କଡ଼ା ବିଭିନ୍ନ ପ୍ରକାର 1000, 2000, 3000 ପର୍ଯ୍ୟନ୍ତ ମଧ୍ୟ ରେଟ୍ ଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଏଠାକୁ କିଣିବାକୁ ଆସିଛନ୍ତି। ଆଜ୍ଞା, ଆପଣ କ'ଣ କିଣିକି ନେଲେ ମାଛ?
ଆଜ୍ଞା, ମୁଁ ଚାଉଳି ମାଛ କିଣିକି ନେଲି, ଆମର ସମୁଦ୍ର ମାଛ ସେଇଟା। ଆପଣ ଜାଣିଥିବେ ବୋଧେ, ସମୁଦ୍ର ମାଛର କିଛି କେମିକାଲ ନଥାଏ, ବହୁତ ଭଲ ମାଛ ଏଇଟା। କିନ୍ତୁ ମାଛ ଆଜି 4 ନମ୍ବର ମାର୍କେଟରେ ସବୁ ପ୍ରକାର ମାଛ ମିଳୁଛି, ସବୁ ପ୍ରକାର ଭେରାଇଟି ମାଛ, କିନ୍ତୁ ଜାଦା ରେଟ୍ରେ ଆଜି ମିଳୁଛି, ସବୁ ଜାଦା ରେଟ୍ ମାନେ 200।
ଆପଣ ଯୋଉ ନେଲେ ଚାଉଳି ମାଛ କେତେ ଟଙ୍କା?
ଏଟା ପୁରା ନ୍ୟାଚୁରାଲି ଏଟା ଯଦି 200 ଟଙ୍କା କିଲୋ ବିକ୍ରି ହୁଏ, ସେମିତି ଆଜି 200 ଟଙ୍କା ବିକ୍ରି ହେଉଛି। କିନ୍ତୁ ଅଲଗା ମାଛ ଯୋଉଗୁଡ଼ା ଆଜି ମୁଁ ଦେଖୁଛି, କଙ୍କଡ଼ା ରେଟ୍ ପୁରା ଏକ୍ସେସ୍ ରେଟ୍। କଙ୍କଡ଼ା ଯୋଉଟା 1500, 1600, 1800, 2000, 2200, ଏଇ ଟାଇପ୍ର କଙ୍କଡ଼ା।
ଇଲିଶି ମାଛ 2000।
ଇଲିଶି ମାଛ 2400, 2500। ଆଉ ଯୋଉଟା ଆମେ ସାଧାରଣ ଲୋକ ଖାଇପାରିବା ନାହିଁ ଏଗୁଡ଼ାକ। ଏଠି ସବୁ ବଡ଼ ବଡ଼ିଆ ଲୋକ ଖାଇବେ। ଆଉ ଇଏ କେମିକାଲ ଯୋଉ ପ୍ରକାର ଦିଆହଉଛି, ବଡ଼ ବଡ଼ିଆ ଲୋକ ଯିବେ ଖାଇବେ, ବଡ଼ ବଡ଼ ମେଡିକାଲକୁ ଯିବେ। ଆଉ ଏଥିରେ ଆଉ କିଛି ଦ୍ୱିମତ ନାହିଁ, ଏଟା ନ୍ୟାଚୁରାଲ ଜିନିଷ। ଆଉ ମାଛ ସବୁ ପ୍ରକାର ମାଛ ମିଳୁଛି। ଆଉ ମାଛ ସବୁ ଯୋଉ ଆସିଛି ସେ 5 ଦିନ ତଳର ମାଛ। ଆଜିକା ଫ୍ରେଶ ମାଛ କିଛି ପାଇବେନି। ଯଦି ଫ୍ରେଶ ମାଛ ପାଇବେ, ରୋହି ଭାକୁର ମାଛ ବ୍ୟତୀତ ଆଉ କୌଣସି ମାଛ ଫ୍ରେଶ ନାହିଁ। ସବୁ ମାନେ ମନ ଅଶାନ୍ତି ନାହିଁ, ଭଲ ଲାଗୁଛି, ଆଖିକି ଦେଖିବାକୁ ଭଲ ଲାଗୁଛି।
ମନ ଟିକେ ଅଶାନ୍ତି ହେଲା କି ଦେଖି?
କିନ୍ତୁ ଦେଖିଲା ବେଳକୁ ମାଛଟା ନରମ, ହାତ ଧରିଲାକୁ ନରମ ମାଛ। ଆଉ ସବୁ ମାଛ ଆପଣଙ୍କର ଦେଖିବେ 3 ଦିନ, 4 ଦିନ, 5 ଦିନ ତଳର ମାଛ ସବୁ। କାହିଁକିନା ଆମ ଯୋଉ ବାର ବଢ଼ି ଯାଇଥିଲା, ସଂକ୍ରାନ୍ତି ମାସ ଏଇ ଟାଇପର ବହୁତ ହେଇଥିଲା, କାର୍ତ୍ତିକ ପୂର୍ଣ୍ଣିମା ନଗଦରେ ପଡ଼ିଥିଲା, ସେଥିପାଇଁ ମାଛ ସବୁ ଷ୍ଟକ୍ ରହିଯାଇଛି। ଆଜି ସବୁ ସରିବ, ଆଉ ଦିନ ଆର ନେକ୍ସଟ ପାଳିରେ ସବୁ ଠିକ ମାଛ ଆପଣ ପାଇଯିବେ। ସବୁ ମାଛ ଆସିବ ଫ୍ରେଶ ମାଛ ବୁଧବାର ଆଡ଼କୁ। ଆଜ୍ଞା, ଧନ୍ୟବାଦ।
ଆମେ ପ୍ରତିକ୍ରିୟା ନେଉଥିଲେ ଯେ ରେଟ୍ ଟିକେ ଉଚ୍ଚା ରହିଛି, ବିଶେଷ ଭାବରେ ଯୋଉ ଡିମାଣ୍ଡ ରହିଛି, ଯେମିତିକି କଙ୍କଡ଼ା କଥା କହିବା, ସେଭଳି ଭାବରେ ଇଲିଶି ମାଛ କଥା କହିବା, ଟିକେ ଅଧିକ ରେଟ୍ ଡିମାଣ୍ଡ ମଧ୍ୟ ତା ଉପରେ ରହିଛି, ଯେଉଁଥିପାଇଁ ରେଟ୍ ମଧ୍ୟ ତାର ଟିକେ ଅଧିକ ରହିଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଏଠି ମାଛ କିଣିବାକୁ ଆସିଛନ୍ତି। ଏଇଠି ଭାଇ ଜଣେ ଅଛନ୍ତି। ଭାଇ, ଆମେ ଦେଖୁଛୁ ଯେଉଁମାନେ ଆସିଛନ୍ତି ମାର୍କେଟରେ ବୁଲୁଛନ୍ତି, କିଣାକିଣି କରୁଛନ୍ତି। ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ, ଆପଣ କ'ଣ କିଣିଲେ କିଛି ମାଛ?
ନାଇଁ, ୱେଟିଂ ରେ ଠିଆ ହେଇଛୁ ବହୁତ।
କ'ଣ ପାଇଁ କିଣିବା ପାଇଁ ଛିଡ଼ା ହେଇଛନ୍ତି?
ନାଇଁ, ମାଛ କିଣିବା ପାଇଁ ଠିଆ।
କି ମାଛ? ମାନେ ମାଛ ଯେମିତିକି ଆପଣଙ୍କର ଇଲିଶି ମାଛ 2400 ଟଙ୍କା, 2000 ଟଙ୍କା।
ମାଛ କିଣିବୁ ଆଜି ଛାଡ଼ଖାଇରେ ଆଉ।
ରେଟ୍ ଠିକ ଠାକ ଲାଗୁଛି ନା ରେଟ୍ ବୁଝିନାହାନ୍ତି?
ନାଇଁ, ରେଟ୍ ବୁଝିନୁ, ବହୁତ ଭିଡ ଅଛି ତ କିଛି କହୁନାହାନ୍ତି ସିଏ।
ଆପଣ କାର୍ତ୍ତିକ ମାସଟା ପୁରା ଛାଡିଥିଲେ?
ହଁ ଆଜ୍ଞା, ହଁ, କାଲି ସଂକ୍ରାନ୍ତି ପଡିଯାଇଥିଲା, ଏଇଥିପାଇଁ ଆଜି ଛାଡ଼ଖାଇ କରିବୁ। ଆଉ ହଁ, ଟିକେ ଅବଭିୟସଲି ରିଜନେବଲି ଅଧିକ ଥିବ ନର୍ମାଲ ଡେ ଅପେକ୍ଷା, କାହିଁକି ଏତେ ଦିନ ହେଲାଣି ସମସ୍ତେ ଖାଇନାହାନ୍ତି, ଆଜି ଡିମାଣ୍ଡ ବି ଅଧିକ ଅଛି, ତ ସେଇଟା ନର୍ମାଲି କି ଅଧିକ ହିଁ ଥିବ, ବାକି ଠିକ ଠାକ ଅଛି। ଆଉ
ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ କହୁଥିଲେ ଯେ ରେଟ୍ ଟିକେ ଅଧିକ ରହିଛି, ଯେହେତୁ ମାସ ତମାମ ଲୋକମାନେ ଛାଡ଼ିଥିଲେ, ଅନେକ ଲୋକେ ମାସ ସାରା ଖାଇ ନଥିଲେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ରହିଛନ୍ତି, ଆସୁଛନ୍ତି, ମାଛ କିଣୁଛନ୍ତି। ଆଜ୍ଞା, ଆପଣ ସାର୍ କ'ଣ ମାଛ କିଣିଲେ କି?
ଏଇ ଚିଙ୍ଗୁଡ଼ି କିଣିଲି ଗୋଟେ।
ରେଟ୍ ଅଧିକ ଟିକେ ରହୁଛି ବୋଲି ଚର୍ଚ୍ଚା।
ହଁ। ଚିଙ୍ଗୁଡ଼ି 800, ଚିଙ୍ଗୁଡ଼ି 850, ବଡ଼ ଚିଙ୍ଗୁଡ଼ିଟା।
ଆଉ ଚିଙ୍ଗୁଡ଼ି ଛୋଟ ହେଲେ ଟିକେ କମ?
ଟିକେ କମ ରହୁଛି ଆଉ।
ରେଟ୍ ଟିକେ ଅଧିକ ଲାଗୁଛି?
ହଁ।
ରେଟ୍ ଟିକେ ଅଧିକ ଲାଗୁଛି?
ରେଟ୍ ଅଧିକା ନୁହଁ, ଚିଙ୍ଗୁଡ଼ି 400ରେ ମିଳୁଥିଲା, ସେଇଟା 800, ଡବଲ ହେଇଯାଇଛି।
ସାଧାରଣ ଲୋକ ଖାଇପାରିବେ?
ନାଇଁ, ସାଧାରଣ ଲୋକ ଖାଇପାରିବେନି, ବଡ଼ ବଡ଼ିଆ ଖାଇବେ। ଆଉ ବଡ଼ ବଡ଼ିଆ ଖାଇବେ ମାଛ ବଜାର। ଆଉ ଆଜି ଯେହେତୁ ଏତେ ଦିନ ରହିଥିଲେ, ଯାହା ଗରିବ ହଉ ଯାହା ହଉ, ସେ ତ ନବ ବାଧ୍ୟରେ, ଆଉ କଣ କରିବ? ଚୁଙ୍ଗୁଡ଼ି ଖାଇବାକୁ ଇଚ୍ଛା, ପାଟିରେ ବାଜିବା ଦରକାର, ଆଉ ଆଇଁଷ ଟିକେ ନିହାତି ଦରକାର ଆଉ।
ଆପଣ ମାସ ସାରା ଛାଡ଼ିଥିଲେ ଆମିଷ ନା ଇଏ ଘର
ମାସ ସାରା ଛାଡ଼ିଥିଲେ। ହଁ, ଠିକ ଅଛି।
ଧନ୍ୟବାଦ ଆଜ୍ଞା। ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ଇଏ ବିଭିନ୍ନ ପ୍ରକାର ରେଟ୍ କଥା ମଧ୍ୟ କହୁଥିଲେ। ଏଠି ଜଣେ ଭାଇ ଅଛନ୍ତି, ଦେଖିବା ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ। ଭାଇ, ଇଲିଶି କେତେ ଅଛି କେଜି?
କେଜି ଅଛି 1000 ଟଙ୍କା ଲେଖା କିଲିକିଆଟା, ଛୋଟଟା 200 ଟଙ୍କା ଗୋଟା, ସେଇଟା ଆସିଯିବ 1200 ଟଙ୍କା।
ଟିକେ ଡିମାଣ୍ଡ ଟିକେ ଇଲିଶର ଅଧିକ କି?
ନାଇଁ, ଆଜି ମଟନ ଉପରେ ଇଲିଶ ବହୁତ କମ ଅଛି।
ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା କହୁଥିଲେ ଯେ ଯଦିଓ ଖଇଙ୍ଗା କଥା କୁହନ୍ତୁ, ଇଲିଶି କଥା କୁହନ୍ତୁ, ବିଭିନ୍ନ ମାଛର ଚାହିଦା ମଧ୍ୟ ଆଜି ଅଧିକ ରହିଛି ଏବଂ ଲୋକମାନଙ୍କର ଭିଡ଼କୁ ଦେଖି ବା ଡିମାଣ୍ଡକୁ ଦେଖି, ଚାହିଦାକୁ ଦେଖି ଲୋକମାନେ ବା ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି। ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ମାସ ତମାମ ଯେଉଁମାନେ କିଛି ଲୋକ ଛାଡ଼ିଥିଲେ, ଆଜି ଛାଡ଼ଖାଇ ପାଇଁ ବଜାର ଭିଡ଼କୁ ଆପଣ ଦେଖି ପରିଲକ୍ଷିତ କରିପାରୁଥିବେ କିଭଳି ଭାବରେ ସେମାନେ ଆସିଛନ୍ତି। ଭୁବନେଶ୍ୱର, କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବିବର୍ତ୍ତନ ପଣ୍ଡା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।